ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଆଜି କଥା ହେବା ଗରିବୀ ବିଷୟରେ। ଗରିବୀ କାହିଁକି ଯାଇପାରୁନାହିଁ ଓଡ଼ିଶାରୁ? ଘରେ ଘରେ ଗରିବ ଲୋକମାନେ ଅଛନ୍ତି, ମିନ୍ସ ଗରିବ ପଣିଆ ଏତେ ବଢ଼ିଯାଇଛି, ଏତେ ବର୍ଷ ଶାସନ କଲା ମଧ୍ୟରେ ବିଜେଡ଼ି ସରକାର ଗରିବୀ ହଟେଇ ପାରିଲା ନାହିଁ। ବହୁତ ଦୁଃଖ ଲାଗୁଛି। ଆପଣମାନେ ପଦକ୍ଷେପ ନେଇନାହାନ୍ତି। ମୁଁ ତ 100% ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ପଦକ୍ଷେପ ନେଇନାହାନ୍ତି ନେତା ମନ୍ତ୍ରୀମାନେ। ଯଦି ନେଇଥାନ୍ତେ ପ୍ରଶାସନିକ ଅଧିକାରୀ, ନେତା ମନ୍ତ୍ରୀମାନେ, ତେବେ ଗରିବୀ ପଣିଆ ହଟିଥାନ୍ତା, ଗରିବୀ ହଟିଥାନ୍ତା, କିଛି ମାତ୍ରାରେ ତ ହଟିଥାନ୍ତା। କିନ୍ତୁ ଟୋଟାଲ୍ ହଟି ନାହିଁ। ଗାଁ ଗାଁରେ ଯେଉଁ ପରିମାଣରେ ଗରିବ ଲୋକମାନେ ଥିଲେ ଆଗରୁ, ମୁଁ ଜନ୍ମ ହେବା ଆଗରୁ, ମୁଁ ଜନ୍ମ ହେବା ପରେ ଯେଉଁମାନଙ୍କୁ ଦେଖି ଆସୁଛି, ଆଜି ପର୍ଯ୍ୟନ୍ତ ସେମିତି କିଛି ଚେଞ୍ଜ ହେଇନାହିଁ। ଯଦି ମୁଁ ଟିକେ ଆଗକୁ ଚାଲିଯିବି, 1985 ମସିହାରେ ଆମ ଏରିଆ କଥା ମୁଁ ଯାହା ବି କହୁଛି, ଆମ ଏରିଆ କଥା କହୁଛି, ମୁଁ ଅଲଗା ଏରିଆ କଥା କହୁନାହିଁ। କାହିଁକି ନା ଆଖିରେ ମୁଁ ଆମ ଏରିଆ କଥା ଭଲସେ ଜାଣିଛି, କିନ୍ତୁ ଅଲଗା ଏରିଆ ମୁଁ ଦେଖିନାହିଁ କେମିତି ଡେଭଲପ୍ ହେଇଛି, ଡେଭଲପ୍ ହେଇନି। ସେଇଥିପାଇଁ ଅଲଗା ଏରିଆ କଥା ମୁଁ କହୁନାହିଁ। 1985 ମସିହାରେ ଆମର ଜଣେ ଏମ୍ଏଲ୍ଏ ହେଲେ, ଆମ ଗାଁ ପାଖ ଲୋକ, ତାଙ୍କ ନାଁ ହେଉଛି ପୃଥ୍ୱୀଚରଣ କିସ୍କୁ। ସେ କଂଗ୍ରେସ ଟିମ୍ରୁ, କଂଗ୍ରେସ ପାର୍ଟିରୁ ଏମ୍ଏଲ୍ଏ ହେଲେ। ତାଙ୍କ ସମୟରେ କିଛି ଖାସ୍ ସେମିତି ଫରକ ପଡ଼ିଲା ନାହିଁ ଆମ ଗାଁ ପ୍ରତି, ଅନ୍ୟ ଗାଁ ପ୍ରତି ବି। ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେତିକି ବି ସେ ଥିଲେ, ସେତେବେଳେ ବୈଶିଙ୍ଗା ନିର୍ବାଚନ ମଣ୍ଡଳୀରୁ ସେ ଏମ୍ଏଲ୍ଏ ହେଇଥିଲେ। 1985 କଂଗ୍ରେସ ପାର୍ଟି ଥିଲା, କଂଗ୍ରେସ ସରକାର ରାଜୁତି କରୁଥିଲା। 1985 ପରେ 5 ବର୍ଷ ପରେ 1990ରେ ଅନନ୍ତ ଚରଣ ମାଝୀ ସେ ଏମ୍ଏଲ୍ଏ ହେଲେ। କେଉଁ ପାର୍ଟିରୁ? ଜନତା ଦଳରୁ ଏମ୍ଏଲ୍ଏ ହେଲେ। ସେତେବେଳେ ମଧ୍ୟ କିଛି ଖାସ୍ ଫରକ ପଡ଼ିଲା ନାହିଁ ଆମ ଗାଁ ଉପରେ। ଆଚ୍ଛା, 1990 ଗଲା, 1995 ପୁଣି ଏମ୍ଏଲ୍ଏ ହେଲେ ପୃଥ୍ୱୀଚରଣ କିସ୍କୁ, ପୁଣି ସେଇ କଂଗ୍ରେସ ଟିମ୍ରୁ, କଂଗ୍ରେସ ପାର୍ଟିରୁ ଏମ୍ଏଲ୍ଏ ହେଲେ। କିଛି ଖାସ୍ ଫରକ ପଡ଼ିଲା ନାହିଁ। 1995 ଗଲା, 2000 ମସିହାରେ କାନ୍ଦ୍ରା ସରେନ ଆସିଲେ ବିଜେପିରୁ। ସେ ବି ଆମ ଗାଁ ପାଖ ଲୋକ। ବିଜେପି ସରକାର ଶାସନ କଲା ସେଇ ବୈଶିଙ୍ଗା ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ କିଛି ଖାସ୍ ଫରକ ପଡ଼ିଲା ନାହିଁ। 2004 ମସିହାରେ ପୁଣି ବିଜେପିରୁ ଏମ୍ଏଲ୍ଏ ଜିତିଲେ ପ୍ରମୀଳା ଗିରି, ବୈଶିଙ୍ଗା ନିର୍ବାଚନ ମଣ୍ଡଳୀ। କିଛି ଫରକ ପଡ଼ିଲା ନାହିଁ, ତାଙ୍କୁ ବି ମୁଁ ଦେଖିନାହିଁ। 2004 ପରେ 2009 ମସିହାରେ ଆମର ନିର୍ବାଚନ ମଣ୍ଡଳୀ ଭାଗ ହେଇଗଲା, ମୋରଡ଼ା ନିର୍ବାଚନ ମଣ୍ଡଳୀ ହେଇଗଲା ଆମର। ସେତେବେଳେ ବିଜେଡ଼ି ଏମ୍ଏଲ୍ଏ ହେଲେ କିଏ? ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ। 10 ବର୍ଷ, 2009ରୁ 2019 ପର୍ଯ୍ୟନ୍ତ। 2019ରେ ଏବେ ପୁଣି ବିଜେଡ଼ି ବାଲା ହିଁ ଆସିଲେ, କିନ୍ତୁ ଏମ୍ଏଲ୍ଏ ଚେଞ୍ଜ ହେଇଗଲେ। ସେତେବେଳେ ଥିଲେ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ଏବେ ଆସିଲେ ରାଜକିଶୋର ଦାସ। 2019ରୁ ଏବେ ପର୍ଯ୍ୟନ୍ତ କିଛି ଚେଞ୍ଜ ହେଲା ନାହିଁ। ତାଙ୍କ ମୁହଁ ମୁଁ ଆଜି ଯାଏଁ ଦେଖିନାହିଁ, ଯିଏକି ରାଜକିଶୋର ଦାସ ଏମ୍ଏଲ୍ଏ ଅଛନ୍ତି ରିସେଣ୍ଟଲି। ଆଉ ତା ପୂର୍ବରୁ ଯିଏ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ତାଙ୍କୁ ବି ଦେଖିନାହିଁ। ମାନେ ବିଜେଡ଼ି ଆସିଲା 15 ବର୍ଷ, 2009 ପାଖରୁ ଚାଲିଛି ଚାଲିଛି ବିଜେଡ଼ି, କିଛି ଫରକ ପଡ଼ିଲା ନାହିଁ ଆମ ଗାଁ ପ୍ରତି। ବହୁତ ଦୁଃଖ ଲାଗୁଛି, ଗାଁର କିଛି ଡେଭଲପ୍ ହେଇପାରିଲା ନାହିଁ। ଯେମିତି ଥିଲା ଏବେ ବି ସେମିତି ଅଛି। କାହିଁକି? ମୁଁ କ୍ୱେଶ୍ଚନ୍ କରିବି ପ୍ରଶାସନିକ ଅଧିକାରୀ, ଏମ୍ଏଲ୍ଏ, ଏମ୍ପି ମାନଙ୍କୁ, ମନ୍ତ୍ରୀ ମହାଶୟମାନଙ୍କୁ, କାହିଁକି ଗାଁରେ କାର୍ଯ୍ୟ ହେଇପାରୁନାହିଁ? କାହିଁକି ହେଇପାରୁନାହିଁ? ବିଲ୍ ତ ଲେଖା ହେଉଛି, ଯେଉଁଠି କାମ ହେଉଛି ବିଲ୍ ଲେଖା ହେଉଛି ଏତିକି କୋଟି ଟଙ୍କା, କିନ୍ତୁ ସେଠି ସେଇ ମାତ୍ରାରେ କାମ ହେଇପାରେ। ଆପଣମାନେ ତଦାରଖ କରୁନାହାନ୍ତି। ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆପଣମାନେ ତଦାରଖ କରିବା କଥା, ଗ୍ରାଉଣ୍ଡ ଲେବୁଲକୁ ଯାଇକି ଆପଣମାନେ ଦେଖିବା କଥା ହେଉଛି କି ନାହିଁ କାମ। ପଇସା ପଛରେ ପାଗଳ ହେଲେ ହେବ? କିଛି ତ ସେବା କର। ସେବା ନାଁରେ ଲୁଟୁଛ, ଲାଜ ଲାଗିବା କଥା। କିଛି ତ କାମ କର। ତ ଏଇଟା ତ ଡେଭଲପ୍ କଥା, ମୁଁ ଅଲଗା ଆଡ଼କୁ ଟିକେ ପଳେଇଗଲି। ମୁଁ ଆସିଥିଲି ଗରିବୀ କେମିତି ହଟିବ, ଗରିବୀ କଥା କହୁଥିଲି। ତ ଗରିବୀ ହଟିବାର ମେନ୍ କାରଣ ହେଉଛି ଏଜୁକେସନ୍ ସିଷ୍ଟମ୍। ଏଜୁକେସନ୍ ଉପରେ କେହି ନଜର ପକାଉନାହାନ୍ତି, ଏଜୁକେସନ୍ ସିଷ୍ଟମ୍କୁ କେହି ବଦଳାଇବାକୁ ଚେଷ୍ଟା କରୁନାହାନ୍ତି। ହଁ, ବଦଳ କରିଛନ୍ତି ବିଜେଡ଼ି ସରକାର। କେମିତି ବଦଳ କରିଛନ୍ତି? ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି। ଆଗେ ଦଣ୍ଡ ଦିଆହେଉଥିଲା, ମାଡ଼ ଦିଆହେଉଥିଲା, ସେଇଥିପାଇଁ ପିଲାମାନେ ଟିକେ ପାଠ ପଢ଼ୁଥିଲେ, କିଛି ଚାକିରି ପାଉଥିଲେ। ତାପରେ ଦଣ୍ଡ ଉଠେଇ ଦେଲେ। ହେଇପାରେ ତାଙ୍କର ସ୍କାମ୍ ଏଇଟା ଗୋଟେ, କାହିଁକିନା ଯଦି ଦଣ୍ଡ ଉଠା ହେବ, ପିଲାମାନଙ୍କୁ ମାଡ଼ ଦିଆହେବନି, ପାଠ ପଢ଼ିବେ ନାହିଁ। ପାଠ ପଢ଼ି ନ ପଢ଼ିଲେ ଚାକିରି ପାଇବେ ନାହିଁ। ନ ଚାକିରି ପାଇଲେ ମୁଁ କିଛି ଦେବି, ସେଇଥିରେ ସେମାନେ ସନ୍ତୁଷ୍ଟ ହେବେ। ଏଇଟା ବି ହେଇପାରେ। ଏଜୁକେସନ୍ ସିଷ୍ଟମ୍କୁ ଅଲଗା ଆଡ଼କୁ ନେଇଗଲେ, ଦଣ୍ଡମୁକ୍ତ ଅଞ୍ଚଳ। କିଏ କ'ଣ ଅବଜେକ୍ସନ୍ କରିଦେଇଥିଲା, କେଉଁ ଗାର୍ଡ଼ିଆନ୍ କାହାକୁ ମାଡ଼ ହେଇଥିଲା, ସେଇ ଗୋଟେ ଦୁଇଟା ଗାର୍ଡ଼ିଆନ୍ର କଥାକୁ ନେଇକି ସେମାନେ ପୁରା ଓଡ଼ିଶାରେ ଦଣ୍ଡମୁକ୍ତ କରିଦେଲେ, ଲେଖିଦେଲେ ପୁରା ଦଣ୍ଡମୁକ୍ତ, କେଉଁ ପିଲାର ଦେହରେ ସାର୍ ହାତ ଦେଇପାରିବ ନାହିଁ। ହାତ ନଦେଲେ ପାଠ ପଢ଼ିବ କେମିତି ପିଲା? ଏଇଟା ଟିକେ ଭାବନ୍ତୁ। ହାତ ଦେଲେ ସିନା, ବାଡ଼େଇଲେ ସିନା ପାଠ ପଢ଼ିବ, ଡର ଆସିବ। ଡର ତ ଏବେ ତ ଶିକ୍ଷକମାନଙ୍କୁ ସାଙ୍ଗ ଭାବିଦେଲେ ପିଲାମାନେ, ଆଉ ଡରିବେ କେମିତି, ପାଠ ପଢ଼ିବେ କେମିତି? ଏଜୁକେସନ୍ ସିଷ୍ଟମ୍କୁ ସମସ୍ତେ ଚେଞ୍ଜ କରିଦେଲେ, ମାନେ ଭଲ ଏଜୁକେସନ୍ ସିଷ୍ଟମ୍ ରଖିଲେ ନାହିଁ। ଆପଣମାନେ ଦେଖନ୍ତୁ, ମୁଁ କାହିଁକି କହୁଛି ଗରିବୀ ହଟିବାର ମେନ୍ କାରଣ ହେଉଛି ଏଜୁକେସନ୍ ସିଷ୍ଟମ୍। ଏଜୁକେସନ୍ ସିଷ୍ଟମ୍ ଯଦି ଷ୍ଟ୍ରଙ୍ଗ ରହିବ, କେମିତି ରହିବ? ଗାଁ ଗାଁର ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ଦଣ୍ଡ ତ ମିଳୁନାହିଁ, ପାଠ ପଢ଼ିବାକୁ ଯାଉନାହାନ୍ତି।
ଆଗେ ପିଲା ନ ଆସିଲେ ସ୍କୁଲକୁ ସାର୍ମାନେ ଆସିକି ଗାଁ ଗାଁରେ ଖୋଜି ଖୋଜି ନେଇଯାଆନ୍ତି। ଏ ଯାଇନୁ କାହିଁକି ସ୍କୁଲ, ଚାଲ ସ୍କୁଲକୁ ଚାଲ, ବାଡ଼େଇ ବାଡ଼େଇ ନେଇଯାଉଥିଲେ। ଡରେ ପିଲାମାନେ ବି ଯାଉଥିଲେ। ଏବେ ହେ ନ ଗଲେ କିଛି ନାହିଁ, ନ ଗଲେ କିଛି ନାହିଁ, ପରୀକ୍ଷା ଟାଇମ୍ରେ ଖାଲି ଲେଖିଦେଲେ ବି ହେଇଯାଉଛି। କିଏ କହିଦେଉଛି, ମୁଁ ଲେଖିଦେଉଛି, ସରିଲା। ସ୍କୁଲ ଆଟେଣ୍ଡ ନ କଲେ ବି ହେଇଯାଉଛି। ଆଜିକାଲି କେଉଁ ସାର୍ମାନେ ବି ପିଲାଙ୍କୁ ଡାକିବା ପାଇଁ ଆସୁନାହାନ୍ତି। କାହିଁକି ନା ପିଲାଙ୍କୁ ଡାକିଲା ମାନେ ରାଗ ଲାଗିବ, ମାରପିଟ କରିବାକୁ ଇଚ୍ଛା ହେବ, ବାଡ଼େଇଲା ମାତ୍ରେ ଗାର୍ଡ଼ିଆନ୍ ରାଗିବ। ଏବେ ତ ସିଷ୍ଟମ୍ ଅଲଗା ହେଇଯାଇଛି। ସେଇଥିପାଇଁ ପାଠପଢ଼ା ପୁରା ୱିକ୍ ହେଇଯାଇଛି। ଏବେ ଆଉ ସାର୍ମାନେ ଆସିକି ପିଲାମାନଙ୍କୁ ନେଉନାହାନ୍ତି, ଯାହାଫଳରେ ପିଲାମାନେ 13, 14, 15 ବର୍ଷରୁ ସବୁ ପଳାଉଛନ୍ତି ଦାଦନ ଖଟିବାକୁ, ପଇସା ଇନକମ୍ କରିବାକୁ। କାହିଁକିନା ମୋବାଇଲ ଗୋଟେ କିଣିବି। ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ମୁମ୍ବାଇ, ପୁନେ, ଗୋଆ ଏପଟେ ଯାଇକି ସବୁ ପଇସା ରୋଜଗାର କରୁଛନ୍ତି। ମୋବାଇଲ ଗୋଟେ କିଣିଲେ ଆଣିକି ମୁଁ ଫ୍ରି ଫାୟାର ଖେଳିବି, ଗେମ୍ ଖେଳିବି, ସେଇଥିରେ ଆଡ଼ିକ୍ଟ ହେଇଯାଉଛନ୍ତି। କାହିଁକି ନା ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଆଉ ନାହିଁ, ସେମାନଙ୍କ ପଇସା ପଛରେ ପାଗଳ ହେଇଯାଇଛନ୍ତି। ମାଡ଼ ହିଁ ନାହିଁ। ଆପଣମାନେ ନିୟମ କଲେ କ'ଣ, ଶିଶୁ ଲେବର ଯେଉଁ ଚାଇଲ୍ଡ ଲେବର ବନ୍ଦ କରାଯାଉ, 14 ବର୍ଷରୁ କମ୍ ପିଲାମାନେ ପାଠ ପଢ଼ିବାକୁ ଯିବେ। ନିୟମ କରିଦେଲେ ହେବନି, ଏଠି ଚେକ୍ କରିବା ପାଇଁ ପଡ଼ିବ, ସତରେ 14 ବର୍ଷରୁ କମ୍ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ନା କୁଆଡ଼େ ଯାଉଛନ୍ତି। ଆପଣମାନେ ଆସିକି ତଦାରଖ କରନ୍ତୁ, ଦେଖନ୍ତୁ, କେହି ପାଠ ପଢ଼ିବାକୁ ଯାଉନାହାନ୍ତି। କିଏ କୁଆଡ଼େ ଯାଉଛି ଠିକଣା ନାହିଁ। କିଏ ରହିଲା ଆନ୍ଧ୍ରପ୍ରଦେଶରେ, କିଏ ରହିଲା ମୁମ୍ବାଇରେ। 14 ବର୍ଷରୁ କମ୍ ପିଲା ସବୁ ପଇସା ରୋଜଗାର କରିବାକୁ ଦୌଡ଼ିଛନ୍ତି। ଆସିଲେ ମୋବାଇଲ କିଣିଲେ, ଏଠି ଗେମ୍ ଫେମ୍ ଖେଳିବେ। ସେଇଟା ଷ୍ଟ୍ରଙ୍ଗ ନାହିଁ, ତଦାରଖ ହେଉନାହିଁ। ତେଣୁ ପିଲାମାନେ ସ୍କୁଲ ଯାଉନାହାନ୍ତି। ସ୍କୁଲ ନ ଗଲେ ପାଠ ପଢ଼ିବେ ନାହିଁ, ଚାକିରି ମିଳିବ ନାହିଁ। ଚାକିରି ନ ମିଳିଲେ କ'ଣ କରିବ? ଲାଷ୍ଟ ବେକାର ହେଇକି ରହିବ, ସେଇ ଦାଦନ ଖଟିବ କିମ୍ବା ହେ ଯାହା ସରକାର ସୁବିଧା ଦେବ ସେଇଥିରେ ସନ୍ତୁଷ୍ଟ। ଆଉ 1000 ଟଙ୍କା ଦେଲା, ହଁ ସନ୍ତୁଷ୍ଟ, ବ୍ୟାଗ୍ ଦେଲା ସନ୍ତୁଷ୍ଟ, ଏ ମମତା ଯୋଜନା ବଢ଼େଇଲା ସନ୍ତୁଷ୍ଟ, ଯାହା ଯୋଜନା ଦେବେ, କାଳିଆ ଯୋଜନା ପଇସା ଆସୁଛି ସନ୍ତୁଷ୍ଟ, ପଇସା ଆସିବ ବାସ୍, ମାଂସ ଭାତ କରିଦେଇକି ସାରିଦେବା, ସରିଲା କାମ। କାହିଁକି ନା ଏଠି ବ୍ରେନ୍ରେ ବୁଦ୍ଧି ନାହିଁ। ପାଠ ପଢ଼ିଥିଲେ ସିନା ବୁଦ୍ଧି ଆସିବ। ସମସ୍ତେ ଜାଣୁ ଏଜୁକେସନ୍ ମାନେ ଏଜୁକେସନ୍ ଯିଏ ନେଇଥାଏ, ଯିଏ ଶିକ୍ଷା ନେଇଥାଏ, ଏଜୁକେଟେଡ଼୍ ହେଇଥାଏ, ତା ମାଇଣ୍ଡରେ କିଛି ନା କିଛି ବୁଦ୍ଧି ଥାଏ। ସେଇ ଜିନିଷ ଆମେ ଆମର ପିଲାମାନଙ୍କର ନାହିଁ, ପାଠ ପଢ଼ୁନାହାନ୍ତି। ଏଜୁକେସନ୍ ସିଷ୍ଟମ୍ ପୁରା ବର୍ବାଦ ହେଇକି ଅଛି। ଯଦି ପାଠ ପଢ଼ିକି ନଲେଜେବୁଲ୍ ପର୍ସନ୍ ହେଇଯିବେ ସମସ୍ତେ, ମାନେ ଜ୍ଞାନୀ ବ୍ୟକ୍ତି ହେଇଯିବେ ସମସ୍ତେ, ତେବେ ଯଦି ବି ଚାକିରି ନ ମିଳୁଛି, ଠିକ୍ ଅଛି, ସମସ୍ତେ ଜାଣୁଛନ୍ତି ପରିସ୍ଥିତି, ବହୁତ ଲୋକ ହେଇଗଲୁ, ଜନସଂଖ୍ୟା ବଢ଼ିଗଲା, ଏତେ ପୋଷ୍ଟରେ ଚାକିରି ଦେବା ବି ମୁସ୍କିଲ ହେଇଯାଉଛି। ସେଇଟା କିଛି କିଛି ଲୋକ ବୁଝି ଯାଉଛୁ। ସେଇ କେସ୍ରେ କ'ଣ କରିବ? ବିଜନେସ୍ କରିବ, ବେପାର କରିବ। ନଲେଜ ଥିଲେ ତ ବେପାର କରିବ। ବେପାର କରିକି ଦୁଇ ପଇସା ଯଦି ରୋଜଗାର ହେଲା, ଫ୍ୟାମିଲି ମେଣ୍ଟେନାନ୍ସ ହେବ। ଫ୍ୟାମିଲି ମେଣ୍ଟେନାନ୍ସ ହେଲେ ବାସ୍, ଘର ଦ୍ୱାର ଯଦି ଚାଳ ଛପର ଘର ଅଛି, ସେଇଟାକୁ ବି ଟିକେ ଷ୍ଟ୍ରଙ୍ଗ ହେବ, ଟିକେ ଏଜବେଷ୍ଟର ଘର ହେବ କିମ୍ବା ବିଲ୍ଡିଂ ଘରଟେ ହେବ, ସେମାନେ ଚେଞ୍ଜ କରିବେ। ଯଦି ବି ମୁଁ ଚାଷ କରୁଥାଏ, ଟେକ୍ନୋଲୋଜି ଆପ୍ଲାଏ କରିକି ଚାଷ କରିବି, କେମିତି ବର୍ଷରେ ଦୁଇ ତିନି ଥର ଚାଷ ହେଇପାରିବ। ପାଣି ନାହିଁ ତ ବୋରିଂ କେମିତି ଖୋଳିକି ମୁଁ ଚାଷ କରିବି, ଅତ୍ୟାଧୁନିକ ଉପାୟରେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ମୁଁ ଆପ୍ଲାଏ କରିବି, ମାଛ ଚାଷ କରିବି, କୁକୁଡ଼ା ଚାଷ କରିବି, ଘୁଷୁରୀ ଚାଷ, ଦୁନିଆ ପ୍ରକାର ଚାଷ। ତ ସେଇଟା ମୋ ପାଖରେ ନଲେଜ ଥିଲେ କରିବି। ଯଦି ନଲେଜ ନାହିଁ ମୁଁ କରିବି? ଯିଏ ମୋତେ ଲୋନ୍ ନେଲେ ମଧ୍ୟ ମୁଁ ନେବା ପାଇଁ ଇଚ୍ଛୁକ ନୁହଁ। ଲୋନ୍ ନେଲେ ମୁଁ କ'ଣ କରିବି? ଲୋନ୍ଟା ତ ମୁଁ ଖାଇଦେବି। ଏଠି ବୁଦ୍ଧି ଥିଲେ ସିନା ମୁଁ କେଉଁ ଜାଗାରେ କେଉଁଟା ଲଗେଇବି। ସେଇ ଜିନିଷଟା ବୁଦ୍ଧି କେଉଁଠୁ ଆସିବ? ପଢ଼ିଲେ ସିନା ବୁଦ୍ଧି ଆସିବ। ପଢ଼ିବା ତ ସେ ଏଜୁକେସନ୍ ସିଷ୍ଟମ୍ ତ ଖରାପ ହେଇକି ପଡ଼ିଛି। ଯାହାଫଳରେ ଯଦି ଇନକମ୍ ସୋର୍ସ ବଢ଼ିଥାନ୍ତା, ସମସ୍ତଙ୍କର ଫ୍ୟାମିଲି ଆସ୍ତେ ଆସ୍ତେ ଚଳିବା ଟିକେ ଚେଞ୍ଜ ହେଇଥାନ୍ତା। ଯଦି ସିଏ ପ୍ରାୟତଃ ଲୁଣ ସହିତ ଖାଉଥିବ, ଏବେ ଟିକେ ଲୁଣ ବଦଳରେ କିଛି ତ ପରିବା ଚାଷ କରିକି ସିଏ ପରିବା ସହିତ ଖାଇବ, କିମ୍ବା ହାଟରୁ ପରିବା କିଣି ଆଣିକି କିଛି ଟିକେ ତା ଖାଇବା ପରିବର୍ତ୍ତନ ହେବ, ଚାଷବାସରେ ପରିବର୍ତ୍ତନ ହେବ, ଟିକେ ଇନକମ୍ ସୋର୍ସ ବଢ଼ିବ, ଆକାଉଣ୍ଟରେ କିଛି କିଛି ଟଙ୍କା ସେ ଡିପୋଜିଟ୍ କରିବ, ପରବର୍ତ୍ତୀ ସମୟରେ ସେ ପଇସା ତା କାମରେ ଲାଗିବ। ଏଇଭଳିଆ କିଛି କିଛି ଇନକମ୍ ବଢ଼ିଲେ ଟିକେ ଟିକେ ଗରିବ ପଣିଆ ହଟି ହଟି ପଳେଇବ। କିନ୍ତୁ ନାହିଁ, ସେଇ ଜିନିଷ ହେଇପାରୁନାହିଁ। କାହିଁକିନା ସବୁରି ମୂଳରେ ସେଇ ଏଜୁକେସନ୍। ଏଜୁକେସନ୍ ଉପରେ କେହି ମାନେ ଦେଖୁନାହାନ୍ତି। ଯେମିତି ବର୍ବାଦ ହେଇକି ପଡ଼ିଛି, ସେମିତି ହେଇକି ଅଛି। ସରକାରୀ ସ୍କୁଲର ଅବସ୍ଥା ତ ଯାହା ଅଛି ସମସ୍ତେ ଜାଣୁଛନ୍ତି। ସେଇଟା ହେଉଛି କଥା। ତେଣୁ ଆଜି ମୋର ପରିସ୍ଥିତି ଚେଞ୍ଜ ହେଇଛି, ମୁଁ କହିପାରିବି 100% ଲେଖିକି ଦେଇଦେବି, ମୋର ପରିସ୍ଥିତି ଚେଞ୍ଜ ହେଇଛି। ମୁଁ ଜନ୍ମ ହେଲି 1990 ମସିହାରେ। ଠିକ୍ ସେଇ 10-15 ବର୍ଷ ଯେତେ ପର୍ଯ୍ୟନ୍ତ ମୁଁ ମ୍ୟାଟ୍ରିକ୍ ପଢ଼ୁଥିଲି, ସେତେ ପର୍ଯ୍ୟନ୍ତ ବି ମୋ ଷ୍ଟୋରି ଯଦି କହିବି, ଆପଣମାନେ ବିଶ୍ୱାସ କରିବେ ନାହିଁ। ମୁଁ ଦିନ ମଜୁରିଆ ହିସାବରେ 10 କ୍ଲାସ୍ କମ୍ପ୍ଲିଟ୍ ହେଲା ପରେ, ପାସ୍ କଲା ପରେ 10 କ୍ଲାସ୍, ମୁଁ ଧାନ କାଟିବା ପାଇଁ ଯାଇଥିଲି। ଜଳେଶ୍ୱର ନହଜରା ଗାଁକୁ ମୁଁ ଧାନ କାଟିବା ପାଇଁ ଯାଇଥିଲି। ସେତେବେଳେ ମଜୁରୀ ଥିଲା 50 ଟଙ୍କା। 50 ଟଙ୍କାରେ ମୁଁ ମାସେଟେ ଧାନ କାଟିଛି, 30 ଦିନ ଧାନ କାଟିଛି।
1500 ଟଙ୍କା ନେଇକି ଘରକୁ ଆସିଥିଲି ପାଠ ପଢ଼ିବି ବୋଲି, +2 ଆଡ଼ମିସନ୍ ହେବି। ପଇସା ନଥିଲା। ଘରେ ଯେତେବେଳେ ପଇସା ନଥାଏ, ପରିବାପତ୍ର ନଥାଏ, ଆମେ ଲୁଣ ସାଙ୍ଗରେ ଖାଉ। ଏମିତି ବି ପରିସ୍ଥିତି ହେଇଛି। ପାଣିର ସମସ୍ୟା ଯେତେବେଳେ ଆସେ, ଆମେ ନଦୀରୁ, ଆମ ଗାଁ ପାଖ ଦେଇକି ଗୋଟେ ନଦୀ ଯାଇଛି, ସେଇ ନଦୀରୁ ପାଣି ଆଣିକି ଭାତ ରାନ୍ଧିକି ଆମେ ଖାଇଛୁ। ସେ ପରିସ୍ଥିତି ବି ହେଇଛି। ମାନେ ଚାଲି ଚାଲି ଏପଟ ସେପଟ ଚାଲି ଚାଲି ଯାଉ, ସାଇକେଲ ମଧ୍ୟ ନାହିଁ, ଯାତାୟାତ କରିବା ପାଇଁ ସାଇକେଲ ମଧ୍ୟ ନାହିଁ। ଏମିତିକି ଟ୍ରେନରେ ମୁଁ ଯୁଆଡ଼େ ଯାଏ, ସେତେବେଳେ ମୁଁ ବିନା ଟିକେଟ୍ରେ ଯାଉଥିଲି, କାହିଁକିନା ପଇସା ନାହିଁ। ପ୍ଲାଟଫର୍ମରେ ମୁଁ ଧରା ପଡ଼ିଛି, ପୋଲିସ ପାଖରୁ ମାଡ଼ ଖାଇଛି, ମୋତେ ଲଙ୍ଗଳା କରିଛନ୍ତି ବାଲେଶ୍ୱର ସେ ରେଲୱେ ଡିପାର୍ଟମେଣ୍ଟ ପୋଲିସ ମାନେ, ଯେଉଁ ରେଲୱେ ପୋଲିସ ଥାନ୍ତି, ଲଙ୍ଗଳା କରିଛନ୍ତି, କାହିଁକି ଟିକଟ କରିନାହୁଁ, ବାଡ଼େଇଛନ୍ତି। ଲାଷ୍ଟରେ ମୁଁ ପଇସା ପତ୍ର ନଥାଏ, ଭୋକରେ ଶୋଇଛି ପ୍ଲାଟଫର୍ମରେ, ମଶା ମୋତେ କାମୁଡ଼ିଛନ୍ତି। ଏ ସିଚୁଏସନ୍ ବି ହେଇଛି। ଚାଲି ଚାଲି ମୁଁ 50 କିଲୋମିଟର ଆସିଛି ରାତି ଅଧରେ ଘରକୁ, କାହିଁକିନା ପଇସା ନାହିଁ। ଟ୍ରେନରେ ଗଲେ ତ ବାଡ଼ଉଛନ୍ତି, ଟିକଟ ନାହିଁ। ଏମିତି ବି ହେଇଛି ପରିସ୍ଥିତି। ବହୁତ ଗରିବ ଆମେ ଦେଖି ଆସିଛୁ। ସାଇକେଲ ବି ନଥାଏ, ଚାଲି ଚାଲି ଯାଉଥିଲୁ। କିନ୍ତୁ ଏବେ ସାଇକେଲରୁ ମୋ ପାଖରେ ଏବେ ବାଇକ୍ ଅଛି, ବାଇକ୍ କିଣିପାରିଛି। ସରକାର ମୋତେ ଚାକିରି ଦେଇନାହାନ୍ତି, କିନ୍ତୁ ମୁଁ ନିଜ ନିଜକୁ ସେଲ୍ଫ ଏମ୍ପ୍ଲଏଡ଼୍ ଯାହା କହନ୍ତି, ୟୁଟ୍ୟୁବରେ କାମ କରିକି ଯାହା ବି ପଇସା ରୋଜଗାର କରୁଛି, ବାଇକ୍ଟେ କିଣିପାରୁଛି। ଏମିତି ଯାହା ବି ମୋ ମେଣ୍ଟେନାନ୍ସ ହେଇପାରୁଛି କିମ୍ବା ଘର ଦ୍ୱାର ଟିକେ ଠିକ୍ଠାକ୍, ପୂର୍ବ ଅପେକ୍ଷା ତ କିଛି ଠିକ୍ଠାକ୍ ଅଛି। ତ ସେଇଟା କେଉଁଠୁ ମୋ ପାଖକୁ ଟିକେ ନଲେଜ୍ ଆସିଲା? ଏଜୁକେସନ୍ ପାଇଲି ବୋଲି। ଏଜୁକେସନ୍ ଯଦି ମୁଁ ପାଇନଥାନ୍ତି, ମୁଁ ପାଠ ପଢ଼ିନଥାନ୍ତି, ମୋତେ କିଛି ତ ଟିଚର୍ସମାନଙ୍କୁ ମୁଁ କ୍ରେଡ଼ିଟ୍ ଦେବି, ସେମାନେ ମୋତେ ଗାଇଡ଼୍ କରିଛନ୍ତି। ଗାର୍ଡ଼ିଆନ୍ସମାନଙ୍କୁ କ୍ରେଡ଼ିଟ୍ ଦେବି, ସେମାନେ ମୋତେ ଜଗିଛନ୍ତି, ଯାହାଫଳରେ ମୁଁ ପଢ଼ିପାରିଛି। ସେମିତି ଯଦି ବି କେଉଁଠି ଗାର୍ଡ଼ିଆନ୍ସ ଜଗୁନାହାନ୍ତି, ଟିଚର୍ସ ମାନେ ସେଠି ଜଗିବା କଥା। ଟିଚର୍ସ ମାନେ ଜଗୁନାହାନ୍ତି, ଗାର୍ଡ଼ିଆନ୍ ମାନେ ଜଗିବା କଥା, ଏଇଭଳିଆ। କିନ୍ତୁ ଆମ ବେଳେ ମାଡ଼ ଥିଲା। ଆମେ ମାଡ଼ ପୂର୍ବର ମଣିଷ। ମାଡ଼ ପରେ ଏଇ ଯେଉଁ ମାଡ଼ ଉଠିଗଲା, ଦଣ୍ଡମୁକ୍ତ ଅଞ୍ଚଳ ପରବର୍ତ୍ତୀ ସମୟର ପିଲା ଆମେ ନୁହଁ। ସେଇଥିପାଇଁ ହେଇପାରେ ପିଲାମାନେ ପଢ଼ୁନାହାନ୍ତି। ବହୁତ ଦୁଃଖ ଲାଗୁଛି। ଏଇ ସିଷ୍ଟମ୍ ଚେଞ୍ଜ ହେଇପାରୁନି। ଏଇ ସିଷ୍ଟମ୍ ଦେଖନ୍ତୁ, ଚେଞ୍ଜ କରନ୍ତୁ, ମୁଁ ଲେଖିକି ଦେଇଦେବି, 100% କାମ କରିବ। କିଛି ତ ଗରିବ ହଟିଯିବ 50%। ଆଉ ଯଦି ଏଇ ଜିନିଷ, ଏଇ ଯେଉଁ ଏଇ ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଇନାହିଁ, ମୁଁ ଲେଖିକି ଦେଇଦେବି, କସ୍ମିନ୍ କାଳେ ଗରିବ ଓଡ଼ିଶାରୁ ହଟିବ ନାହିଁ, କସ୍ମିନ୍ କାଳେ ହଟିବ ନାହିଁ, ଯେଉଁ ସରକାର ଆସୁ ମଧ୍ୟ। ବିଜେଡ଼ି ସରକାର, ଆପଣମାନେ, ଆମେ ସମସ୍ତେ ଆମେ ସରକାରକୁ ଦୋଷ ଦେଉଛୁ, ବିଜେଡ଼ି ସରକାର କାହିଁକିନା ମୁଁ ତ ଏକ୍ଜାମ୍ପଲ୍ ଦେଲି ଆମ ଗାଁର ଅବସ୍ଥା। ସବୁ ସରକାର ତ ଥିଲେ, କଂଗ୍ରେସ ବି ଥିଲା, କିଛି ଚେଞ୍ଜ ହେଲା ନାହିଁ। ବିଜେପି ବି ଥିଲା, କିଛି ଚେଞ୍ଜ ହେଇନି। ଜନତା ଦଳ ଥିଲା, କିଛି ଚେଞ୍ଜ ହେଇନାହିଁ। ବିଜୁ ଜନତା ଦଳ ବି ଥିଲା, କିଛି ଚେଞ୍ଜ ହେଇନାହିଁ। ଆମ ଏରିଆରେ MP JMM, Jharkhand Mukti Morcha, ଜେଏମ୍ରୁ ବି MP ହେଇଛନ୍ତି, ବିଜେଡ଼ିରୁ MP ହେଇଛନ୍ତି, ବିଜେପିରୁ MP ଏମିତି ବି ହେଇଛନ୍ତି। ତାଙ୍କ ବେଳେ ବି ତ କିଛି ଚେଞ୍ଜ ହେଇନାହିଁ। MP, MLA ଯାହା ଦଳରୁ ବି ହୁଅନ୍ତୁ, ପାର୍ଟି ସହିତ କିଛି ଲିଙ୍କ ରହୁନାହିଁ। ଲିଙ୍କ ରହୁଛି ମାନବିକତା, ମଣିଷତ୍ୱ, ହ୍ୟୁମାନିଟି ଯେଉଁଟା ଆମେ କହୁଛୁ। ଯଦି ମାନବିକତା ନାହିଁ ଗରିବ ଲୋକ ପ୍ରତି, ଗରିବ ଲୋକମାନେ କେମିତି ଗରିବୀ ପଣିଆରୁ ଦୂର ହେବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇ ଜିନିଷ ଯଦି ନାହିଁ ମାଇଣ୍ଡରେ, ସେଇ ନେତା ମାଇଣ୍ଡରେ ଯଦି ନାହିଁ, ଯେତେ ଟଙ୍କା ଆସିଲେ ବି ଚେଞ୍ଜ ହେବ ନାହିଁ ସିଷ୍ଟମ୍। ଆରେ, ଆମେ ପଇସା ବାଣ୍ଟିଲେ କେମିତି ସେ ଧନୀ ହେଇଯିବ? ପଇସା ତ ଆଜି ମୁଁ ଦେଇଦେଲି, କାଲି ଖର୍ଚ୍ଚ କରିଦେବ, କେମିତି ଧନୀ ହେବ? ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ସିଷ୍ଟମ୍, କେଉଁ ସିଷ୍ଟମ୍ ପାଇଁ ଗରିବ ଅଛନ୍ତି, ବିଲୋ ପଭର୍ଟି ଲାଇନ୍ରେ ଲୋକମାନେ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଆଜି ବି ଲୋକମାନେ ଅଛନ୍ତି କାହିଁକି? ସେଇ ସିଷ୍ଟମଟାକୁ ଦେଖ, ଆପଣମାନେ ତର୍ଜମା କରନ୍ତୁ ଭିତରକୁ ଯାଇକି, ପୁରା ଗ୍ରାଉଣ୍ଡ ଲେବୁଲକୁ ଯାଇକି, ରୁଟ୍ ଲେବୁଲକୁ ଯାଇକି, ପୁରା ମୂଳ କାହିଁକି ୱାର୍ଡ଼ ରଖନ୍ତୁ, କାହିଁକି ଗରିବ ଅଛି, କ'ଣ ହେଉଛି ଅସୁବିଧା? ଇନକମ୍ ନାହିଁ। ଇନକମ୍ କାହିଁକି ହେଇପାରୁନାହିଁ? ବୁଦ୍ଧି ନାହିଁ। ବୁଦ୍ଧି କାହିଁକି ନାହିଁ? ଏଜୁକେସନ୍ ନାହିଁ। ଏଜୁକେସନ୍ କାହିଁକି ନାହିଁ? ଦଣ୍ଡମୁକ୍ତ ଅଞ୍ଚଳ। ପିଲାମାନେ ମହାରାଷ୍ଟ୍ର, ମୁମ୍ବାଇ, ତାମିଲନାଡ଼ୁ, କେରଳ ଏଇପଟେ ଦୌଡ଼ୁଛନ୍ତି। ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ କେମିତି ଆସିବ? ଜାଗରଣ, ଆୱେରନେସ୍, ଗାଁ ଗାଁରେ ଯାଇକି ପ୍ରଶାସନିକ ଅଧିକାରୀମାନେ ସେମିତି ରୁଲ୍ ବନାନ୍ତୁ, ମାଷ୍ଟରମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ପ୍ରତ୍ୟେକ ପିଲା ପାଠ ପଢ଼ିବା ପାଇଁ ବାଧ୍ୟ। ଯଦି ନ ଆସୁଛନ୍ତି, ଆପଣମାନେ ଯାଇକି ଧରି ଆଣନ୍ତୁ। ଆପଣମାନେ ଆସିକି ସେଇଠି ବେକାର ଅଧଘଣ୍ଟେ ବସିବା ଅପେକ୍ଷା ଆପଣମାନେ ଯଦି ଗାଁ ଗାଁ ଯାଇକି ପିଲାମାନଙ୍କୁ ଧରି ଆଣିବେ, ବରଂ ତା ବଦଳରେ ଅଧିକ ଏକ୍ସଟ୍ରା ପେମେଣ୍ଟ ଦିଅନ୍ତୁ, ସେମିତି କରନ୍ତୁ। ଆଉ ଯଦି ହେଲେ ମଧ୍ୟ ପିଲା ଯାଉନାହାନ୍ତି, ଆପଣମାନେ ଗୋଟେ ରୁଲ୍ ନିୟମ କରନ୍ତୁ, ମାସଟେରୁ ଯଦି କେଉଁ ଘରର ପିଲା ଯଦି ଆବସେଣ୍ଟ ଅଛି, ତବେ ସେଇ ମାସ ସେଇ ପିଲା ନାଁରେ ଯେଉଁ ଚାଉଳ ଆସୁଛି ସେ କଟିଯିବ।
ସେଇ ମାସ ସେଇ ପିଲାର ଚାଉଳ ଦିଅନ୍ତୁ ନାହିଁ। ଏମିତି କରନ୍ତୁ। ଗୋଟେ ପନିସମେଣ୍ଟ ବି ରହିବା ଦରକାର। ବିପିଏଲ୍ କାର୍ଡ଼ କଟାଯାଉ, ଆଉ ଗାର୍ଡ଼ିଆନକୁ କୁହାଯାଉ, ଆପଣମାନେ ଯଦି ପିଲାଙ୍କୁ ପାଠ ପଢ଼େଇବେ ନାହିଁ ତ ଆପଣଙ୍କର ରେସନ କାର୍ଡ଼ କଟା ହେଇଯିବ, ବାଧ୍ୟ ହେବେ ପଢ଼େଇବା ପାଇଁ। କିନ୍ତୁ ଏସବୁ ହେବ ନାହିଁ, ସମସ୍ତେ ଜାଣୁଛୁ, ସମସ୍ତେ ଜାଣୁଛୁ। ଆଇଏଏସ୍ ଅଫିସର ଆପଣମାନେ ଅଛନ୍ତି, ଆପଣମାନେ ଜାଣିନାହାନ୍ତି ଗରିବୀ କେମିତି ଦୂର ହେବ? ଭିକେ ପାଣ୍ଡିଆନ ମହାଶୟ, ଆପଣ ଜାଣିନାହାନ୍ତି? ଆପଣ ବି ଜାଣିଛନ୍ତି, କାହିଁକି ନା ଆଇଏଏସ୍ ପରୀକ୍ଷାରେ ଏଇସବୁ କ୍ୱେଶ୍ଚନ୍ ପଡ଼େ, ଗରିବୀ କେମିତି ଦୂର ହୁଏ, କେମିତି ଦୂର ହେବ, ଆପଣମାନେ ପ୍ରଶାସନିକ ଅଧିକାରୀ ଆସିଲା ପରେ କେମିତି ଲୋକମାନଙ୍କ ସେବା କରିବେ, ବହୁତ ପ୍ରକାର କ୍ୱେଶ୍ଚନ୍ ପଡ଼େ। ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିଶୁଣି ୱାର୍କ କରୁନାହାନ୍ତି। ୱାର୍କ କଲେ ସିଷ୍ଟମ୍ ଚେଞ୍ଜ ହେଇଯିବ। ସିଷ୍ଟମ୍ ଚେଞ୍ଜ କଲେ ଏତେ ଲୋକଙ୍କୁ ଜବ୍ ଦେବା କଷ୍ଟକର ହେଇଯିବ। ଆଉ ସମସ୍ତେ ଯଦି ଏଜୁକେଟେଡ଼ ହେଇଯିବେ, ଷ୍ଟ୍ରାଇକ୍ କରିବେ, ନିଜର ଅଧିକାର ସାବ୍ୟସ୍ତ କରିବେ, ଆପଣମାନେ ସେଇଟାକୁ ସାମ୍ନା କରିପାରିବେ ନାହିଁ। ଏଇଟା ବି ହେଇପାରେ, ଆପଣମାନଙ୍କ ବ୍ୟାକ୍ ସାଇଡ଼୍ରେ ଏଇଟା ବି ଗୋଟେ ସ୍ୱାର୍ଥ ରହିଥାଇପାରେ। ସେଇଥିପାଇଁ ଆପଣମାନେ ଏଜୁକେସନ୍ ସିଷ୍ଟମ୍କୁ ଜାଣିଶୁଣି ବର୍ବାଦ କରୁଛନ୍ତି। ବହୁତ ଦୁଃଖ ଲାଗୁଛି। ତେଣୁ ସରକାରକୁ ଦୋଷ ଦେଇ କିଛି ଲାଭ ନାହିଁ। ମୁଁ ଯେମିତି କହିଲି, ସବୁ ସରକାର ଆମ ଏରିଆରେ ଆସିଛନ୍ତି, କିନ୍ତୁ କେଉଁ ଏମ୍ଏଲ୍ଏ ବି ସେମିତି ଖାସ୍ କାମ କରିନାହାନ୍ତି। ତେଣୁ ମାନବିକତା ରହିବା ଦରକାର, ମଣିଷତ୍ୱ ରହିବା ଦରକାର ସେଇ ନେତାର। ଯେଉଁ ନେତା ଆପଣଙ୍କ ଏରିଆରେ ଏମ୍ଏଲ୍ଏ ହେଉଛି, ସେଇ ନେତାଙ୍କୁ ଚୁଜ୍ କରନ୍ତୁ, ଯିଏ ପ୍ରକୃତରେ ସିଏ କାମ କରିବ। ହଁ, ସିଏ ଆମ ଭଳିଆ ଲୋକ, ଆମ ଭଳିଆ ଗରିବ ଲୋକ। ସିଏ ଗରିବୀ ଜାଣିଛି, ଗରିବ କ'ଣ, ପଖାଳ ଭାତ ସହିତ ଶାଗ ଭଜା ଖାଇଛି, ସେ ଲୁଣ ସହିତ ବି ଖାଇଛି, ସେ ଚାଳ ଘରେ ରହିଛି, ସେ ପାଣି ପଡ଼ୁଥିବ ଚାଳ ଘରେ, ସେମିତି ଘରେ ରହିଛି। ସେ ନିଜେ କାମ କରିଛି ବିଲରେ, ନିଜେ ଧାନ କାଟିଛି, ଧାନ ଚାଷ କରିଛି। ସିଏ ଚାଲି ଚାଲି ଯାଇଛି 10 କିଲୋମିଟର, 15 କିଲୋମିଟର। ଦୁଃଖ ସମୟରେ ସାଇକେଲ ବି ତାକୁ ମିଳିନାହିଁ। ଏମିତି ଯିଏ ଗରିବୀ ଦେଇ ବାଟ ଦେଇକି ଅତିକ୍ରମ କରିକି ଆସିଥିବ, ସେମିତି ଲୋକଙ୍କୁ ଆପଣମାନେ ଚୁଜ୍ କରନ୍ତୁ, ଯିଏକି ଆପଣମାନଙ୍କ ପାଇଁ ଠିକ୍ କାମ କରିବ, ଠିକ୍ ଲାଗିବ ଆପଣମାନଙ୍କୁ, ନାଇଁ ଏଇ ଲୋକଟି ଆମ ପାଇଁ ଠିକ୍ କାମ କରିବ। ପଇସା ଦେଇକି ବିକ୍ରି ହୁଅନ୍ତୁନି। ଏଇ ଯେଉଁ ପଇସା ବାଣ୍ଟି ଦେବେ, ତାପରେ ବିକ୍ରି ହେଇଯିବେ। ପଇସା ଦେଇକି ବାଣ୍ଟି ଦେଲେ କ'ଣ ହେବ? ମାନେ ପଇସା ନେଇନେଲେ କ'ଣ ହେବ? ଗୋଟେ ରାତି ପାଇଁ ମୋତେ ଯିଏ 5000 ବି ଦେଇଦେବ, ଗୋଟେ ରାତି ହିଁ 2 ଦିନ ଭିତରେ ମୁଁ ସାରିଦେବି। ଆଜି ଗୋଟେ ଦିନ ମୁଁ ଯଦି ମଦ ପିଇବା ପାଇଁ ବସିବି, ଚାରି ପାଞ୍ଚ ଜଣ ଟୋକାକୁ ନେଇକି, ସଙ୍ଗେ ସଙ୍ଗେ ପୁରା ଉଡ଼ିଯିବ। 5000 କ'ଣ, 10,000 ଉଡ଼ିଯିବ, ଖତମ, ଟାଟା ବାଇ ବାଇ, ସବୁ ସରିଯିବ ଏକା ସାଙ୍ଗରେ। 10,000 20,000 ଦେଲେ ବି। ପଇସା ଦେଲା ପରେ ବିକ୍ରି ହୁଅନ୍ତୁ ନାହିଁ ପଇସା ମାଧ୍ୟମରେ। ଏଇ ଯେଉଁ ଭୋଟ ପହଞ୍ଚିଯିବ, ଆପଣମାନଙ୍କୁ ପଇସା ଦିଆହେଇଯିବ, ବିକ୍ରି ହେଇଯିବ। ଆପଣ ସେ ଭଲ ନେତାକୁ ଚୁଜ୍ କରନ୍ତୁ, ଭଲ ଲୋକକୁ ଚୁଜ୍ କରନ୍ତୁ, ଯିଏ ଆପଣଙ୍କ କଥା ଶୁଣିବ, ଆପଣଙ୍କ ଏରିଆକୁ ଆସୁଥିବ ଆଉ ଆପଣଙ୍କ ଦୁଃଖ ସୁଖର ସାଥୀ ହେଇପାରିବ। ଆପଣଙ୍କୁ ଲାଗିବ ସେମିତି, ନାଇଁ ଏଇ ଲୋକଟି ଠିକ୍, ୟାକୁ ଦେଲେ ଭୋଟଟି, ୟାକୁ ଜିତେଇଲେ କମ୍ ସେ କମ୍ ଆମର କାମ କରିବ। ତେଣୁ ଏବେ ଆଉ ସରକାରକୁ ଦୋଷ ଦେଇ ଲାଭ ନାହିଁ, ପାର୍ଟିକୁ ଦୋଷ ଦେଇ ଲାଭ ନାହିଁ। ବିଜେପି କ'ଣ, ବିଜେଡ଼ି କ'ଣ, କଂଗ୍ରେସ କ'ଣ, ଲୋକଙ୍କୁ ଏବେ ଟାର୍ଗେଟ୍ କରନ୍ତୁ। କେଉଁ ଲୋକ ଠିକ୍ ଲୋକ, ପାର୍ଟି ଯାହା ବି ହଉ, କେଉଁ ଲୋକ ଠିକ୍ ଲୋକ, ଲୋକଙ୍କୁ ଟାର୍ଗେଟ୍ କରନ୍ତୁ। କାହିଁକିନା ପାର୍ଟି ସେମ୍ ସିଚୁଏସନ୍, ମୁଁ ଏକ୍ଜାମ୍ପଲ୍ ଦେଇସାରିଲିଣି। ପାର୍ଟିକୁ ଚୁଜ୍ କରନ୍ତୁ ନାହିଁ, ଲୋକଙ୍କୁ ଚୁଜ୍ କରନ୍ତୁ। କିଏ ଠିକ୍ ଲୋକ, ଠିକ୍ ମାନବିକତା ଅଛି, ଠିକ୍ ମଣିଷତ୍ୱ ଅଛି, ଠିକ୍ ଗରିବ ଲୋକଙ୍କର ଦୁଃଖ ବୁଝିପାରିବ। ତ ଆପଣମାନେ ବିଚାର କରନ୍ତୁ, ଆପଣମାନେ ଭଲ ଭାବରେ ବିଚାର କରିକି ଆଗାମୀ ନିର୍ବାଚନ ଭଲ ଭାବରେ ଭଲ ନେତାକୁ ଚୁଜ୍ କରନ୍ତୁ, ଯେମିତି ଆପଣମାନଙ୍କ ଗାଁର ସମସ୍ୟା ସମାଧାନ ହୋଇପାରିବ। ଆମେ ବି ତ ସେଇଆ ଚେଷ୍ଟା କରିବୁ। ମୋ ସଂସ୍ପର୍ଶରେ ଯେତିକି ବି ଆସିବେ, ମୁଁ ସେଇଭଳିଆ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ତା ସହିତ ମୋ ସଂସ୍ପର୍ଶରେ ଫିଜିକାଲି ଯେଉଁମାନେ ଆଟାଚ୍ ହେବେ, ଯେଉଁମାନେ ସାମ୍ନାରେ ଦେଖା ହେବେ, ସମସ୍ତଙ୍କୁ ଏଇ କଥା ମୁଁ କହିବି। ଭଲ ଲୋକ, ଯଦି ଭଲ ଲୋକକୁ ଆମେ ନେତା କରିବା, ହେଇପାରେ ଆମ ଗାଁ ଡେଭଲପ୍ ହେଇପାରେ, ଆମ ଏରିଆ ଡେଭଲପ୍ ହେଇପାରେ, ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଇପାରେ। କହି ହେବ ନାହିଁ ଗ୍ୟାରେଣ୍ଟି, ତ ସେଇଟା ସମୟ ହିଁ କହିବ। ରହିଲି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ମୋତେ ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ନମସ୍କାର।